ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଏବେ ଗାଁ ମୁହାଁ ହୋଇଛନ୍ତି ଭାଲୁ। ଦିନ ପ୍ରାୟ 12ଟା ସମୟରେ ରତାଖଣ୍ଡିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ରାଣୀ ଚଚରା ଗାଁରେ ଭାଲୁଟି ପ୍ରବେଶ କରିଥିଲା। ଭାଲୁକୁ ଦେଖି ଗ୍ରାମବାସୀ ଭୟରେ ପାଟି କରିଥିଲେ। ଅନ୍ୟପଟେ ଗ୍ରାମବାସୀଙ୍କୁ ଦେଖି ଭାଲୁଟି ଧାଇଁଥିଲା ଏବଂ ଗାଁର ଯୋଗେନ୍ଦ୍ର ସାନ୍ତା ଓ ଲକ୍ଷ୍ମଣ ସାନ୍ତାଙ୍କ ଘର ସନ୍ଧି ମଧ୍ୟରେ ପଶିଯାଇଥିଲା। ଘର ପାଖରେ ଯୋଗେନ୍ଦ୍ରଙ୍କ ବୁଢ଼ୀ ମା, ଦୁଇ ଝିଅ ଏବଂ ପଡ଼ିଶା ଘର ଝିଅ ରହିଥିଲେ। ହଠାତ୍ ଭାଲୁକୁ ଦେଖି ସେମାନେ ଚିତ୍କାର କରି ଘରୁ ଦୂରକୁ ଚାଲି ଯାଇଥିଲେ। ପରେ ଗ୍ରାମବାସୀ ସାହସ କରି ସନ୍ଧିଟିକୁ ଏକ ଖଟିଆ ସାହାଯ୍ୟରେ ଅବରୋଧ କରିଥିଲେ। ଭାଲୁଟି ଗ୍ରାମ ମଧ୍ୟରେ ଆସିବା ପରେ ଗ୍ରାମବାସୀ ପାଟିତୁଣ୍ଡ କରି ଘଉଡ଼ାଇଥିଲେ। ଫଳରେ ଉକ୍ତ ଭାଲୁଟି ଭୟରେ ଘର ସନ୍ଧିରେ ପଶିଯାଇଥିଲା। ଗ୍ରାମବାସୀଙ୍କ ଅନୁମାନ କ୍ରମେ ଭାଲୁଟି ଫୁଫୁଗାଁ ଜଙ୍ଗଲ ଦେଇ ଧନଖଦରା ଗ୍ରାମ ପରେ ରତାଖଣ୍ଡିଗୁଡ଼ା ଗ୍ରାମ ଦେଇ ରାଣୀ ଚଚରା ଗାଁ ମଧ୍ୟକୁ ପଶି ଆସିଛି। ସନ୍ଧିରେ ଭାଲୁଟି ବନ୍ଦ ହେବା ପରେ ଅଧିକ ହିଂସ୍ର ପାଲଟି ଯାଇଥିଲା। ଫଳରେ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ।
ଈଶ୍ୱରୀ ଶାନ୍ତା ମୋର ନାଁ, ଆଉ ଏଇଟା ରାଣୀ ଚଚରା।
ତୁମ ଘରେ କେତେବେଳେ ଭାଲୁ ପଶିଲା ଆଉ କେମିତି ପଶିଲା?
12ଟା ହେଇଥିଲା ସାର୍। ଆଉ ସେଇଟା ସକାଳ ଟାଇମ୍ରେ ଥରେ ଆସିଥିଲା ବୁଲିକିରି, ତାପରେ ଆଉ ଥରେ ଆସିଛି 12ଟା ହେଲାରୁ ସେଇଟା ଆମ ଘର ଇଏ ପଶି ଯାଇଛି।
ତୁମ ଘରେ ସେତେବେଳେ କିଏ କିଏ ଥିଲ, କେମିତି କ'ଣ କରୁ?
ଚାରି ଜଣ ଥିଲୁ ସାର୍, ମା ଆଉ ମୁଁ ଆଉ ଆମ ପଡ଼ିଶା ଘରର ଝିଅ ଜଣେ ଆଉ ଗୋଟେ ଝିଅ ଥିଲା, ସେମିତି ଚାରି ଜଣ ଥିଲୁ।
ଠିକ୍ ଅଛି।
ପୋଲିସକୁ କେତେବେଳେ ଖବର ଦେଲ?
ଆଜ୍ଞା, ସେ ଭାଲୁ ପଶି ନଥିଲା ସେ ଟାଇମ୍ରେ ଦେଖିକିରି ଲୋକମାନେ ଇଏ ଖବର ଦେଇଥିଲେ ପୋଲିସକୁ।
ପୋଲିସ କେତେ ଟାଇମ୍ରେ ହେଲାଣି ଆସିଲେଣି?
ଆଜ୍ଞା, ହେଲାଣି ପାଖାପାଖି 5-6 ଘଣ୍ଟା ହେଲାଣି।
ଘଟଣା ସମ୍ପର୍କରେ ଖବର ପାଇ ମେଦନା ଫରେଷ୍ଟର ଗୋବିନ୍ଦ ନାୟକ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଭାଲୁଟି ଉଦ୍ଧାର କରିବା ପାଇଁ ନବରଙ୍ଗପୁର ସ୍ୱତନ୍ତ୍ର ଟିମ୍ ସହିତ ଯୋଗାଯୋଗ ପରେ ନବରଙ୍ଗପୁରରୁ ଏ ମନୋଜଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି କୌଶଳକ୍ରମେ ଭାଲୁଟିକୁ ସନ୍ଧି ମଧ୍ୟରୁ ଉଦ୍ଧାର କରି ଜନତା ମଧ୍ୟରେ ପ୍ରବେଶ କରାଇଥିଲେ। ଭାଲୁଟି 5 ବର୍ଷର ହୋଇଥିବା ବେଳେ ଆସନ୍ତାକାଲି ଭାଲୁଟିର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଙ୍ଗଲ ମଧ୍ୟକୁ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ତରଫରୁ ଜଣାପଡ଼ିଛି।
ମେଦନା ପିଆରଏଫ୍ରେ ଯେ ଭାଲୁ ପଶିଯାଇଥିଲା, ଗାଁର ଗହଳିରେ, ଲୋକଙ୍କର ଗହଳିରେ ଗାଁ ମୁହାଁ ହେଇଥିଲା।
ସାର୍, କ'ଣ କହିବେ ଯେ ଜଙ୍ଗଲ ସରିଗଲାଣି, ଯେହେତୁ କି ଭାଲୁ ଖାଇବା ପାଇଁ ପାଉନାହାନ୍ତି, ସେଥିଲାଗି ଭାଲୁ ଗାଁ ମୁଖା ହେଇଯାଉଛନ୍ତି।
ତ ଜଙ୍ଗଲର ଇଏ ଅଛି, କିନ୍ତୁ ଗାଁ ମୁହାଁ ଲୋକର ଗହଳି ଚହଳି ଯୋଗୁଁ ହିଁ, ଲୋକର ଦେଖି କରିକିନି ତାଙ୍କର ଇଏ ଭୟରେ ହିଁ ଭାଲୁଟା ଗାଁ ମୁହାଁ ହେଇକିନା ଘର ଭିତରେ ପଶିଯାଉଛି।
ସାର୍, କ'ଣ କହିବେ ଆଉ କେତେ ମାନେ କେଉଁ କେଉଁଠୁ ଟିମ୍ ଆସିଥିଲେ, କେତେ ଘଣ୍ଟାର ରେସ୍କ୍ୟୁ ଚାଲିଲା ଆଉ ରେସ୍କ୍ୟୁରେ ଆପଣ ସଫଳ ହେଲେ, ଭାଲୁକୁ କେଉଁଠି ନେଇକି ଛାଡ଼ିବେ?
କିନ୍ତୁ ନବରଙ୍ଗପୁର ଆମର ଯେହେତୁ ଅଛନ୍ତି ୱାଇଲ୍ଡ ଲାଇଫ୍ର ଷ୍ଟାଫ୍ ଆସିଥିଲେ, ଡିଏଫ୍ ସାର୍ଙ୍କର ଇଏରେ ଆସିଥିଲେ, ଯାହା ହଉ ସଫଳ ଆଜି ଧରିଲେ, ମୁଁ ବହୁତ ଧନ୍ୟବାଦ ତାଙ୍କୁ। ଡିଏଫ୍ ଅନୁସାରେ, ଡିଏଫ୍ ସାର୍ଙ୍କ ଆଦେଶ ଅନୁସାରେ ତାଙ୍କୁ ଜଙ୍ଗଲରେ ଛଡ଼ା ହେବ।
Sir, thank you sir.
ପ୍ରତ୍ୟେକ ସମୟରେ ଦୁର୍ଗମ ଅଞ୍ଚଳରେ ଭାଲୁଗୁଡ଼ିକ ମୁଖ୍ୟ ରାସ୍ତା ଦେଇ ଗାଁ ମୁହାଁ ହୋଇ କେଉଁଠି ଆକ୍ରମଣ କରୁଛନ୍ତି ତ କେଉଁଠି ଲୋକଙ୍କ ଭୟରେ ଏଣେ ତେଣେ ପଶିଯାଉଛନ୍ତି। ସମ୍ପ୍ରତି ଜଙ୍ଗଲ ନଷ୍ଟ ଯୋଗୁଁ ବନ୍ୟଜନ୍ତୁ ସହର ମୁହାଁ ହେଉଥିବା ବେଳେ ମୁଖ୍ୟତଃ ଜଙ୍ଗଲରେ ଶିକାରୀମାନଙ୍କ ପ୍ରାଦୁର୍ଭାବ ବୃଦ୍ଧି ସହ ଜଙ୍ଗଲ ମାଫିଆଙ୍କ ପ୍ରଭାବରେ ପଶୁପକ୍ଷୀ ଜଙ୍ଗଲ ମଧ୍ୟରେ ଅସୁରକ୍ଷିତ ହୋଇ ରହୁଛନ୍ତି। ଜଙ୍ଗଲ କ୍ଷୟ ଯୋଗୁଁ ଏଭଳି ବନ୍ୟପ୍ରାଣୀ ସହର ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।